ଭାରତର ସମ୍ବିଧାନ ପ୍ରଣେତା ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 66ତମ ମହାପ୍ରୟାଣ ଦିବସ ଭାରତୀୟ ଷ୍ଟେଟ ବ୍ୟାଙ୍କ ଜାତି ଜନଜାତି କର୍ମଚାରୀ କଲ୍ୟାଣ ପରିଷଦ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ପରିଷଦର ସଭାପତି ସୌରଭ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସିଜିଏମ୍ ଚନ୍ଦ୍ରଶେଖର ଶର୍ମା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଏମ୍ 1 ଏମ୍ ପୂର୍ଣ୍ଣବାଲମ, ଜିଏମ୍ 2 ଉତ୍ତମ କୁମାର ହାଜିରା ଚୌଧୁରୀ, ସର୍କଲ ଉନ୍ନୟନ ଅଧିକାରୀ ମନୋଜ କୁମାର ସିଂ, ଡିଜିଏମ୍ 2 କୁନ୍ଦନ ଜ୍ୟୋତି, ଡିଜିଏମ୍ 1 ସଞ୍ଜୟ କୁମାର ଝା, ଏସଜିଏମ୍ ମାନସ ରଞ୍ଜନ ଆଚାର୍ଯ୍ୟ, ଷ୍ଟାଫ୍ ଆସୋସିଏସନ ସାଧାରଣ ସମ୍ପାଦକ ରଘୁନାଥ ପ୍ରସାଦ ଦାସ, ଅଫିସର ଆସୋସିଏସନ ସାଧାରଣ ସମ୍ପାଦକ ଅରୁଣ କୁମାର ବିଷୋୟୀ ଓ ସଭାପତି ଅମିତାଭ ଦାସ ପ୍ରମୁଖ ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କ ଭାରତୀୟ ସମ୍ବିଧାନ ଓ ଜନଜାତି ପାଇଁ ଥିବା ଅବଦାନ ଉପରେ ଆଲୋକପାତ କରିଥିଲେ।
ଆମେ ଆଜି 66ତମ ମହାପରିନିର୍ବାଣ ଦିବସ ଡକ୍ଟର ବି.ଆର୍. ଆମ୍ବେଦକର ଭାରତରତ୍ନଙ୍କର ଆଜି ପାଳନ କରୁଛୁ ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଏବଂ ଏଠି ଆମ ବ୍ୟାଙ୍କର ସବୁ ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ ଡାକିଛୁ। ଏଇଥିରେ ଏଇ ପରିପ୍ରେକ୍ଷୀରେ ଆମେ 70ଟା ବ୍ୟାଗ୍ ସବୁ ଦେଉଛୁ ସ୍କୁଲ ଛୋଟ ଛୋଟ ପିଲାମାନଙ୍କୁ ଏବଂ ଆମର 40ଟା ଇଏ ବାଣ୍ଟୁଛୁ ମଶାରୀ ଏବଂ 100ଟା କମ୍ବଳ ୱିଥ୍ କ୍ୟାଲେଣ୍ଡର ଆମେ ସମସ୍ତଙ୍କୁ ବାଣ୍ଟୁଛୁ ଆମ ସିଜିଏମ୍, ଆମ ଜିଏମ୍ଙ୍କ ଦ୍ୱାରା। ନାଇଁ, ଆମେ ଏଇଟା ଯଦି କରିବା ଦ୍ୱାରା ଆମ ମେମ୍ବର୍ସମାନଙ୍କୁ ସବୁ ୟୁନାଇଟ୍ କରୁଛୁ ଏବଂ ଆମ କହୁଛୁ ଯେ ଆମର ଯେହେତୁ ଆମେ ସବୁ ଚାକିରି କରୁଛୁ ଷ୍ଟେଟ୍ ବ୍ୟାଙ୍କରେ, ଆମେ ଭଲ କଷ୍ଟମର ସର୍ଭିସ୍ କଷ୍ଟମରମାନଙ୍କୁ ଦେବା।
ଏଇ ଯେଉଁ ଆମେ ପ୍ରୋଗ୍ରାମଟା କରୁଛୁ, ତାର ଅର୍ଗାନାଇଜର ଜେନେରାଲ ସେକ୍ରେଟାରୀ ମୁଁ। ଦେଖନ୍ତୁ, ଆମେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ପ୍ରତିବର୍ଷ ଆମେ ଡେଥ୍ ଆନିଭର୍ସରୀ ଆମର ବାବା ସାହେବ ଆମ୍ବେଦକରଙ୍କର ପାଳିତ କରିଥାଉ। ଆଉ ଆଜି ତାଙ୍କର 66ତମ ମହାପରିନିର୍ବାଣ ଦିବସ ଆମେ ପାଳିତ କରୁଛୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ। ଆଉ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆମର ଏଇ ଯେଉଁ ସଂଗଠନ SBI SC ST Employees Welfare Council Bhubaneswar Circle, ସେଇଟା ଆମକୁ ଦାୟିତ୍ୱ ଦିଆହେଇଛି ତାକୁ ପାଳନ କରିବା ପାଇଁ। ଆଉ ତାକୁ ଆମେ ଆଜି ମେନ୍ ବ୍ରାଞ୍ଚର ଗ୍ରାଉଣ୍ଡ ଫ୍ଲୋରରେ ଆମର ସମସ୍ତ ଟପ୍ ମ୍ୟାନେଜମେଣ୍ଟ ବସେସ୍ଙ୍କ ଉପସ୍ଥିତିରେ ଆମେ ତାକୁ ଆଜି ପାଳନ କରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।